ନମସ୍କାର ବନ୍ଧୁଗଣ, ଆଜିର ଆମେ ଜାଣିବା ମେଷ ଠାରୁ କନ୍ୟା ପର୍ଯ୍ୟନ୍ତ ରାଶିଫଳ। ଏଇ ଭିଡ଼ିଓଟିରେ ମେଷ ରାଶି, ନୂଆ କାମ ଆଜି ଆପଣ ଷ୍ଟାର୍ଟ କରିବେ ଆଉ ନୂଆ ରିଲେସନ ବି କିଛି ଆଜି ଷ୍ଟାର୍ଟ ହବ। କେହି ଆପଣଙ୍କର ଏଇ ଯୋଉ ମଜବୁରିର ସୁଯୋଗ ବି ନେଇପାରେ। ବ୍ୟବସାୟ ଚାକିରିରେ ସଫଳ ହେବେ ଆଉ ଲଭ୍ ଜୀବନ ବା ପାରିବାରିକ ଜୀବନ ବହୁତ ଭଲ ରହିବ। ଆଉ ଆପଣଙ୍କର କଲର ହେଉଛି କ୍ରିମ୍ କଲର ଆଉ ସଂଖ୍ୟା ହେଉଛି 9। ଆସନ୍ତୁ ଜାଣିବା ବୃଷ ରାଶି ବାବଦରେ। ଅନେକ ସୁଯୋଗ ଆପଣଙ୍କୁ ଆସିବ ଆଉ ଆପଣ ଆପଣଙ୍କ ପ୍ଲାନ୍ ବାବଦରେ କାହାକୁ ସେୟାର କରନ୍ତୁ ନାହିଁ। ଆଉ ଏଇଟା ଗୋଟେ ଭଲ ସମୟ ଆପଣଙ୍କର ବିଜନେସ୍ ପାଇଁ। ଆଉ ଲଭ୍ ମ୍ୟାଟର ବା ପାରିବାରିକ ମ୍ୟାଟର ଟିକେ ସସ୍ପେକ୍ଟିଭ ରହିବ। ଆଉ ଆପଣଙ୍କର ଟିକେ ମୁଣ୍ଡର ବ୍ଲଡ ପ୍ରେସର ଟିକେ କମିପାରେ ବା ବଢ଼ିପାରେ, ପ୍ରେସର ଟିକେ ରହିବ। ଆଉ କଲର ହେଉଛି ଆପଣଙ୍କର ଧଳା କଲର ବା ହ୍ୱାଇଟ୍ କଲର ଆଉ ସଂଖ୍ୟା ହେଉଛି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 3। ଆସନ୍ତୁ ଜାଣିବା ମିଥୁନ ରାଶି ବାବଦରେ। ପିଲାମାନଙ୍କ ସହ ବିତେଇବେ, ଭଲ ସମୟ ବିତେଇବେ ପିଲାମାନଙ୍କ ସହ। ସିନିୟର ଲୋକଙ୍କ କଥା ମାନନ୍ତୁ। ବ୍ୟବସାୟରେ ନୂଆ ଡିସିସନ ନିଅନ୍ତୁ ନାହିଁ ଏବଂ ଲଭ୍ ମ୍ୟାଟର ବହୁତ ଭଲ ରହିବ। ପାରିବାରିକ ଜୀବନ ବହୁତ ଭଲ ରହିବ। କଲର ଆପଣଙ୍କର ହେଉଛି ପିଙ୍କ ଆଉ ଆପଣଙ୍କର ସଂଖ୍ୟା ହେଉଛି 2। ଆସନ୍ତୁ ଜାଣିବା କର୍କ ରାଶି ବାବଦରେ। କର୍କ ରାଶିର ଲୋକମାନେ ଆଜି ବହୁତ ପଜିଟିଭ ରହିବେ ଆଉ ଡକୁମେଣ୍ଟ କିଛି ଲସ୍ ହେଇପାରେ, କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣଙ୍କର ହଜି ଯାଇପାରେ ଆଉ ବିଜନେସରେ ବି ଚ୍ୟାଲେଞ୍ଜ ଆସିପାରେ। ବାକି ଲଭ୍ ଜୀବନ ବା ଆପଣଙ୍କ ପାରିବାରିକ ଜୀବନରେ ଶାନ୍ତି ଫେରିବ। ଆପଣଙ୍କର କଲର ହେଉଛି ସାଫ୍ରନ୍, ଆପଣଙ୍କର ଲକି ନମ୍ବର ହେଉଛି 6। ଆସନ୍ତୁ ଜାଣିବା ସିଂହ ରାଶି ବାବଦରେ। ସକ୍ସେସ୍ ଆପଣ ନିଶ୍ଚିତ ଭାବରେ ଆଜି ପାଉଛନ୍ତି, ଆଚିଭ୍ କରୁଛନ୍ତି। ଆଉ ଆପଣଙ୍କର ଆଟେନସନ ଟିକେ ସ୍ପିରିଚୁଆଲିଟି ଦିଗକୁ ଯିବ, ଅର୍ଥ ଭଗବାନଙ୍କ ପାଖକୁ ଯିବ ଆଜି। ଆଉ ଆପଣ ଟିକେ ଆଟେନସନ ରୁହନ୍ତୁ ଫାଇନାନ୍ସ ଉପରେ, ଫିନାନ୍ସକୁ ଆପଣ ଟିକେ ଆଟେନସନ ରୁହନ୍ତୁ। ଆଉ ଲଭ୍ ମ୍ୟାଟରରେ ଆପଣ ଟିକେ ଅଧିକ ଆଜି କ୍ଲୋଜର ହେବେ ପାର୍ଟନରଙ୍କ ସହିତ। ଆଉ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ଲକି କଲର ହେଉଛି ବ୍ଲୁ ଆଉ ଆପଣଙ୍କର ଲକି ସଂଖ୍ୟା ହେଉଛି 8। ଆସନ୍ତୁ ଜାଣିବା କନ୍ୟା ରାଶି ବାବଦରେ। ଆଜି ଦିନଟି ବହୁତ ଭଲରେ କଟିବ। ବେଶୀ ଇମୋସନ ହେବେନି, ଇମୋସନ ହେଲେ ଆପଣଙ୍କର କ୍ଷତି ପହଞ୍ଚିବ। ଆଉ ବିଜନେସ୍ ବି ଆଜି ଭଲ ଚାଲିବ। ଆଉ ୟଙ୍ଗ ଫ୍ରେଣ୍ଡ ବା ଯୁବ ବନ୍ଧୁ ବା ବାନ୍ଧବୀମାନେ ଆପଣଙ୍କର କ୍ଲୋଜର ହେବେ। ଆଉ ଡାଏଟ୍ ଟିକେ ମେଣ୍ଟେନ୍ କରନ୍ତୁ, କାରଣ ଆପଣଙ୍କର ପେଟର କିଛି ସମସ୍ୟା ସେକେଣ୍ଡ ଆୱାରରେ ଦେଖାଯାଇପାରେ। ଆଉ ଆପଣଙ୍କର ଶୁଭ ରଙ୍ଗ ହେଉଛି ବ୍ଲୁ କଲର ଆଉ ଶୁଭ ସଂଖ୍ୟା ହେଉଛି 7। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।